ପୁରୀ ବଡ଼ଦାଣ୍ଡରେ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା। ଜେଜେ ଆଗରେ ନାତିକୁ ଘୋଷାଡ଼ି ନେଲା ବୋଲେରୋ। ପୁରୀ ବଳଗଣ୍ଡି ଛକରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର। ମୃତକ ହେଲେ ଟାଉନ ଥାନା ଅଞ୍ଚଳର ଶ୍ରେୟାଂଶ ଦେ। ଗୁରୁତର ଦୁଇ ଜଣଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଜାରି ରହିଛି। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ କୁମୁଟୁ ସାହି ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କ ନାତି ଏବଂ ଅନ୍ୟ ଜଣେ ପିଲାକୁ ସ୍କୁଟିରେ ନେଇ ଯାଉଥିବା ବେଳେ ଇଏ ଦୁର୍ଘଟଣା ଘଟିଛି। ମେଡିକାଲ ପରିସରରୁ ଅକ୍ଷୟ ଯୋଡ଼ି ହେଉଛନ୍ତି। ଅକ୍ଷୟ, ବର୍ତ୍ତମାନର ଚିତ୍ର କେମିତି ରହିଛି ଏବଂ ଯେଉଁ ଡ୍ରାଇଭରକୁ ଧରା ପଡ଼ିଛନ୍ତି କି, କେମିତି ସେ ଗାଡ଼ି ଚଲାଉଥିଲେ, କ'ଣ ବର୍ତ୍ତମାନ ସମୟର ସ୍ଥିତି ରହିଛି ସେଠାରେ?
ଦେଖନ୍ତୁ, ପରିସ୍ଥିତି ବେଶ ଅଶାନ୍ତ ଅଛି। ଆମେ ଏବେ ଅଛୁ ପୁରୀ ମେଡିକାଲ ଛକରେ, ଯେଉଁଠିକି ମେଡିକାଲ ଛକକୁ ସମ୍ପୂର୍ଣ୍ଣ ଭାବେ ତାଙ୍କର ସମ୍ପର୍କୀୟ ଏବଂ ଲୋକମାନେ ମଧ୍ୟ ଟାୟାର ଜାଳି ଅବରୋଧ କରୁଛନ୍ତି। ଆପଣ ଦେଖିପାରୁଥିବେ ଏ ସମ୍ପୂର୍ଣ୍ଣ ଦୃଶ୍ୟ କି କିଭଳି ଭାବେ ଟାୟାର ଜାଳି ଅବରୋଧ କରାଯାଇଛି ଏବଂ ସେମାନଙ୍କ ଦାବି ରହିଛି କିଭଳି ଭାବେ ତାଙ୍କୁ କ୍ଷତିପୂରଣ ମିଳିବ, ତାର ମଧ୍ୟ ଦୃଶ୍ୟ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ। ଏବଂ କ'ଣ କହିବେ, କ'ଣ ଆପଣମାନଙ୍କ ଦାବି ରହିଛି କ'ଣ?
ନିଶ୍ଚିତ ପୁରୀ ବଡ଼ଦାଣ୍ଡ ଯେଉଁଭଳି ଆଜି ସାଧାରଣ ପିଲାଟିଏ, ସାଧାରଣ ଲୋକଟିଏ ପୁରୀ ବଡ଼ଦାଣ୍ଡ ଚାଲିକି ଯାଇପାରିବ ନାହିଁ।
ବଡ଼ଦାଣ୍ଡ ଆଜ୍ଞା, ପ୍ରଶାସନକୁ ଆଜ୍ଞା ଜଣିଆ ଯାଉଛି, ବର୍ତ୍ତମାନ ଗାଡ଼ି ସିଂହଦ୍ୱାର ପର୍ଯ୍ୟନ୍ତ ଗାଡ଼ି ନ ଯାଉ, ମେଡ଼ିକାଲ ଛକରୁ ଗାଡ଼ି ବନ୍ଦ ହଉ। ପ୍ରଶାସନ 40 ପ୍ଲାଟୁନ୍ ପୋଲିସ ଆଣିଥିଲା ନୂଆ ବର୍ଷରେ, କରୁଥିଲା କ'ଣ? କାହାକୁ ପଇସା ଦେଇଥିଲା? ଓଡ଼ିଶା ପୋଲିସ, ହୋମଗାର୍ଡ ସମସ୍ତେ ପଇସା ନେଉଛନ୍ତି ଗାଡ଼ି ପାଇଁକା, ଗାଡ଼ି ସମସ୍ତେ ପଇସା ନେଉଛନ୍ତି।
ଶ୍ରୀ ସୁସ୍ଥରେ ପାର୍କିଂ, ଏଠି ପାର୍କିଂ, ମାର୍କେଟ ଛକ ପାର୍କିଂଟା ନିହାତି ଭୁଲ ହେବା ଦରକାର। ପଇସା
1250 ପାର୍କିଂ ହେଇଛି ମୋସେଇ ଛକରେ, 1250, ମେଡ଼ିକାଲ 2000, ବଲ୍ଲଭ ପାଖରେ 3000 ଗାଡ଼ି ରହୁଛି। ଯାଉଛି ତାହେଲେ କୁଆଡ଼େ? ତାହେଲେ ଗାଡ଼ି ଯାଉଛି କୁଆଡ଼େ? ବଲ୍ଲଭ ତମେ ତାହେଲେ ଶ୍ରୀ ସେତୁ କାହିଁ କଲ? ଶ୍ରୀ ସେତୁଟା କ'ଣ ପାଇଁ ହେଇଥିଲା? ଲୋକ ଚାଲିକି ଯିବା ପାଇଁ ନା ମର୍ଣ୍ଣିଂ ୱାକ୍ କରିବା ପାଇଁ? ଲୋକ କ'ଣ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲେ? ବଲ୍ଲଭ ଜଗନ୍ନାଥ ବଲ୍ଲଭ ଶ୍ରୀ ସେତୁ ହେଇଥିଲା କ'ଣ ମର୍ଣ୍ଣିଂ ୱାକ୍ କରିବା ପାଇଁକା? ହଁ, 5 ବର୍ଷ ପିଲାକୁ ମାରିଦେଲେ।
ଯୋଉ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ସେ ପ୍ରଶାସନ କଣ ଏଇଆ କରୁଛି? ପିଲାକୁ ମାରିବା ପାଇଁକା ରାସ୍ତାରେ ଚଲାଉଛି? 100 ଟଙ୍କା ପାଇଁକା କଣ ପାଇଁ ଗାଡି ଭିତରକୁ ଏଣ୍ଟ୍ରି କଲେ ଆପଣ?
ମନ୍ଦିର ପ୍ରଶାସନକୁ ଗାଡ଼ି ନଯିବା।
ଅକ୍ଷୟ ବାବୁ, ଏ ଯୋଉ ଭିଆଇପି ମାନେ ଆସୁଛନ୍ତି, ଆମେ କଣ ମଣିଷ ନୁହଁ? ଭିଆଇପି ମାନେ କାହିଁ ଯାଉଛନ୍ତି? କଣ ପାଇଁ ଗାଡି ଛଡା ହଉଛି? ହାଁ, ଯଦି କାଲି ଆମକୁ ଗୋଟେ ବାଇକ୍ ଛଡାଗଲାନି, ଆମ ନୂଆ ବର୍ଷ ପାଇଁ ଗୋଟେ ବାଇକ୍ ଛଡାଗଲାନି, କାଲି ଏ ଗାଡି କେମିତି ଗଲା? କୋଉ ହିସାବରେ ଗଲା?
କାପାସିଟି ବାହାରେ ଆଜ୍ଞା, ଯେତିକି କାପାସିଟି ନାହିଁ ତାଠୁ ଅଧିକା କାପାସିଟି ବାହାରେ ଗାଡ଼ି।
ପୁରୀ ଏସପି କହିଥିଲେ ଆମେ 70 ପ୍ଲାଟୁନ ପୋଲିସ ମଗେଇଥିଲୁ, କୁଆଡେ ଗଲେ ସବୁ?
ଗୋଟେ ଆମେ ଗୋଟେ ସ୍ୱତନ୍ତ୍ର ଗୋଟେ ପ୍ଲାନ୍ ତିଆରି କରିବା, ଯେତିକି କାପାସିଟି ଅଛି ସେଇ ଅନୁସାରେ ଆମେ ଗାଡ଼ି। ଆମର କାପାସିଟି ନାହିଁ ଗାଡ଼ି ପୁରେଇବା ପାଇଁ, ଆମେ ଲୋକାଲ ଲୋକ ହଇରାଣ ହେଉଛୁ। ବର୍ତ୍ତମାନ ଯେଉଁ ହଇରାଣର ପରିଣତି ହେଉଛି ଏଇଟା।
ଆମେ ଦେଖିବାକୁ ଚାହିଁବା କିଭଳି ଭାବରେ ରାସ୍ତା ରୋକ ହେଇଛି। ଆପଣ ଦେଖିପାରୁଥିବେ କି ସମସ୍ତେ ମାନେ ଆପଣ ଦେଖିଥିବେ କିଭଳି ଦୃଶ୍ୟ ରହିଛି ଏବଂ ଲୋକଙ୍କ ଦାବି ହେଉଛି କିଭଳି ଭାବେ। ଆପଣ ଦେଖୁଥିବେ କି ଯେଉଁ ଗାଡ଼ି ଚଳାଚଳ କରାଯାଉଛି, ଆପଣ ଦେଖୁଥିବେ ତା ଦୃଶ୍ୟ ଆପଣ ଦେଖୁଥିବେ ଏଠି। ଭାଇ, ଟିକେ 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 ଆପଣ ଦେଖୁଥିବେ ତାଙ୍କର ପରିବାର ଲୋକ ମଧ୍ୟ ରହିଛନ୍ତି ଏବଂ ଦେଖିପାରୁଥିବେ ସେମାନେ ମଧ୍ୟ ଦାବି କରୁଛନ୍ତି ସେଇ ଜିନିଷକୁ ଆପଣ ଦେଖିପାରୁଥିବେ। ଏବଂ ମୋଟାମୋଟି ଭାବେ ତାଙ୍କର ପରିବାର ଲୋକ ମଧ୍ୟ ରହିଛନ୍ତି ଏବଂ ସେମାନେ ମଧ୍ୟ ସେଇ ଗୋଟିଏ ଅଭିଯୋଗ ଆଣୁଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖାଉଥିବେ କିଭଳି ଭାବେ ରହିଛି। ତା ଦୃଶ୍ୟ ଆପଣ ଦେଖିବେ। କ'ଣ ଆପଣମାନଙ୍କର ଭାଇ, କ'ଣ
ନେଇକି ଯିବା, କିଛି ଅସୁବିଧା ହବନି,
ହଁ, ବ୍ୟସ୍ତ ହନା, ବ୍ୟସ୍ତ ହନା, ରହ, କିଛି ହବନି,
କ'ଣ ଆପଣମାନଙ୍କର ଦାବି ରହିବ?
କିଛି ହବନି। ତୁ ଧୈର୍ଯ୍ୟ ଧର ନୀର, ତୁ ନିଜେ ଧୈର୍ଯ୍ୟ ଧର,
ସରକାର କ'ଣ କରିବା କଥା?
ରହ ଗୋଟେ ମିନିଟ୍ ରହ।
ଧୈର୍ଯ୍ୟ ଧର। ତୁ
ଇଏ କହ, ତୁ କହ।
ସରକାରଙ୍କୁ କ'ଣ ଆପଣ ଅପିଲ କରିବେ, କ'ଣ ତାଙ୍କର ଦାବି ରଖିବା କଥା?
ଅପିଲ କରିବାକୁ ଚାହୁଁଛନ୍ତି, ପୁରୀରେ ଯେଉଁ ଆମର ଆଇନ ବ୍ୟବସ୍ଥା ଅଛି, ସେମାନେ ଆଗ ପ୍ରଥମ ଆଖି ଖୋଲନ୍ତୁ। 100 200 ନେଇକି ଗାଡ଼ି ଛାଡ଼ିବା ସକାଶେ ଆଜି ଆମର ଗୋଟେ ନିରୀହ ପିଲାର ଜୀବନ ଚାଲିଗଲା ବଡ଼ ଦାଣ୍ଡ ଉପରେ ନିଶାସକ୍ତ ଅବସ୍ଥାରେ। କାଲି ଥିଲା 1 ତାରିଖ ନୂଆ ବର୍ଷ, ଆଜି ହେଲା 2 ତାରିଖ।
କଟକଣା କରିଥିଲେ
ଏତେ କଟକଣା, 60 ପ୍ଲାଟୁନ ପୋଲିସ ଆସିକି ବି ଏଠି ଆମର ପିଲାର ଜୀବନଟା ଚାଲିଗଲା। କିଏ ଫେରେଇ ପାରିବ? ପ୍ରଶାସନ ଆଖି ଖୋଲିବା ଦରକାର। 100 200 ନେଇକି ଗାଡ଼ି ଛାଡ଼ିବ ତମେ ମଦ୍ୟପ ଅବସ୍ଥାରେ? ପୁରୀ ଟାଉନରେ ଶହ ଶହ ପାର୍କିଂ ଥାଇକି ଦାଣ୍ଡ ଉପରୁ ଗାଡ଼ି ଗଲା କାହିଁକି?
ଆପଣ ଶୁଣୁଥିଲେ, ତାଙ୍କ ପରିବାର ଲୋକ କେମିତି ଭାବରେ ଗାଡ଼ି ଆସୁଛି, କେମିତି
ଆଜ୍ଞା, ଏଇ ନ୍ୟୁଜରେ ଆମେ ସିଓରାଟି ପାଇବୁ କି କାଲି ସକାଳେ ସବୁ ବନ୍ଦ ହେଇଯିବ, ପୋଲିସ ଛାଡ଼ିବେନି, ସବୁ ବନ୍ଦ ହେଇଯିବ?
କେମିତି ଆସୁଛି ସେ?
ସବୁଦିନ ତ ନ୍ୟୁଜ୍ ହେଉଛି, ସବୁଦିନ ତ ପୋଲିସ ବାଲା ଯାଉଛନ୍ତି, ସବୁଦିନ ଟୋଟୋ ଯାଉଛି। କାଲି ସନ୍ଧ୍ୟା କ୍ୟାମେରା କାଢ଼ନ୍ତୁ, ମନ୍ଦିର ପାଖକୁ କେତେଟା କାର୍ ଯାଇଛି ନୂଆ ବର୍ଷ ଦିନ, କାଲି କେତେଟା କାର୍ ଯାଇଛି, ତା ଆଗ ଦିନ କେତେଟା କାର୍ ଯାଉଛି। ରାତି 11ଟା ପରେ କାର୍ କେମିତି ପଳଉଛି ମନ୍ଦିର ପାଖକୁ? ଆଇଏସି କ'ଣ ଶୋଇପଡ଼ୁଛନ୍ତି? ଏସ୍ପି କ'ଣ ଶୋଇପଡ଼ୁଛନ୍ତି? ନା କଲେକ୍ଟର ଶୋଇପଡ଼ୁଛନ୍ତି? ରାତି 11ଟା ପରେ ଶୋଇପଡ଼ିଲେ ଆମେ ବି ଶୋଇପଡ଼ିବା ନା? ରାତି 11ଟା ପରେ ସବୁ ବନ୍ଦ କରି ଶୋଇପଡ଼ିବା। ବାହାର ଲୋକ ଆସିବେ ରାତି 11ଟା ପରେ ଯାଇ ଗାଡ଼ି ନେଇ ମନ୍ଦିର ପାଖରେ ଲଗେଇଦେବେ। ଆମେ ବାଇକ୍ ନେଇଗଲେ, ନାଇଁ ନାଇଁ ତମେ ଯାଇପାରିବନି। କାହିଁ ଯାଇପାରିବୁନୁ? ଆମେ ଘର କରିବୁ ଏଠି, ଆମେ ଯାଇପାରିବୁନୁ। ଆସିବେ ବାହାରୁ, ସେ 500 ସେମାନେ ପଳେଇବେ, ତାହେଲେ ଆମେ 500,000 ଦେଇପାରିବୁ। କେତେ ପୋଲିସ ବାଲା ପଇସା ନେବେ ଡାକୁନାହାନ୍ତି, ଆମେ ଦବୁ। ପର ହେଡ୍ 1000 ଟଙ୍କା, 10,000 ଟଙ୍କା ଦିନକୁ ମଜୁରୀ ଦେଇଦେବୁ, ଡାକନ୍ତୁ କି ନେବ ପଇସା?
ଯେହେତୁ ଗୋଟିଏ ପଟେ ସେମାନେ ପାତର ଅନ୍ତର ହେଉଥିବା ଅଭିଯୋଗ କରୁଛନ୍ତି, ସାଧାରଣ ଗାଡ଼ିଟିଏ ଯଦି ପୁରୀ ଲୋକଙ୍କର ଆସିପାରୁନାହିଁ, କେମିତି ଭାବରେ ଗାଡ଼ି ପଶିଲା ଏବଂ 2 ଦିନ ହେଲା କଟକଣା ରହିଛି ଏବଂ ନୋ
ଘରକୁ ଯିବାକୁ ହେଲେ ଆଧାର କାର୍ଡ ଦେଖେଇକି ଘରକୁ ଯିବୁ।
ନୋ ଭେହିକିଲ୍ ଜୋନ୍ କରାଯାଇଛି ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ କିଭଳି ଭାବେ ରହିଛି। ଏବଂ ଆଜି ଗୋଟେ ନିରୀହ ଶିଶୁର ଜୀବନ ଚାଲିଗଲା ଗୋଟେ ଡ୍ରାଇଭରର ଏଭଳି ଦୌରାତ୍ମ୍ୟ ଯୋଗୁଁ, ଏବଂ ଯାହାକୁ ନେଇକି ମଧ୍ୟ ଆପଣ ଦେଖୁଥିବେ ପୁରା ମେଡ଼ିକାଲ ଛକରେ ଆପଣ ଦୃଶ୍ୟ ଦେଖିବେ କି କିଭଳି ମେଡ଼ିକାଲ ଛକର ଦୃଶ୍ୟ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ପୁରା ଦେଖୁଥିବେ ଇଏ ହେଉଛି ମେଡ଼ିକାଲ ଛକ ଏବଂ ଗୋଟିଏ ପଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ତା ଦୃଶ୍ୟ ଦେଖିପାରୁଥିବେ, ଇଏ ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇକି ରହିଛି ଏବଂ ତା ଦୃଶ୍ୟ ଦେଖୁଥିବେ କି କିଭଳି ଭାବେ ବନ୍ଦ ହେଇକି ରହିଛି ଏବଂ ତା ଦୃଶ୍ୟ ଦେଖୁଥିବେ କିଭଳି ଦୃଶ୍ୟ। ଇଏ ଏପଟା ଟାୟାର ଜାଳିକି ରାସ୍ତା ରୋକ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଇଏ ବଡ଼ ଦାଣ୍ଡ ଦୃଶ୍ୟ, ଅର୍ଥାତ୍ ପୁରୀ ମେଡ଼ିକାଲ ଛକରେ ସମ୍ପୂର୍ଣ୍ଣ ଭାବେ ରାସ୍ତା ରୋକ କରାଯାଇଛି, ବନ୍ଦ କରାଯାଇଛି, ଯେଭଳି ଭାବେ କୌଣସି ଗୋଟିଏ ଲୋକର ଚଳାଚଳ କରାଯିବନି ଏବଂ ସେମାନେ ମଧ୍ୟ ଦାବି କରୁଛନ୍ତି ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ। ଏବଂ ତା ଦୃଶ୍ୟ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଏ ମେଡ଼ିକାଲ ଛକ ବନ୍ଦ ହେଇକି ରହିଛି ଏବଂ ଇଏ ଯେ ତାର ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବେ ବନ୍ଦ ରହିଛି। ହଁ କୁହ, ହଁ ଛାଡ଼ିଦିଅ ଏଇଟା। ହଁ
କହିଲେ ଆଜ୍ଞା ଦେଖନ୍ତୁ, ଏ ପୁରୀ ପ୍ରଶାସନ ଏତିକି ସଜାଗ ଯେ ଟ୍ରାଫିକ୍ ଠିକ୍ ଜାଗାରେ, ଠିକ୍ ଟ୍ରାଫିକ୍ ଜାଗାରେ କେମିତି ଗୋଟେ ଛୋଟ ଛୁଆ, ନିରୀହ ଛୁଆର ଜୀବନ ନେଇଗଲେ, 6 ବର୍ଷର ଛୁଆ। ସେ ଡ୍ରାଇଭର ମଦ୍ୟପ ଡ୍ରାଇଭର ବି ଏଠୁ ଏତେ ପାର୍କିଂ ଥାଇକିରି ଏଠି ଗାଡ଼ି ଗଲା କେମିତି ତା ଭିତରକୁ? 60 ପ୍ଲାଟୁନ୍ ପୋଲିସ ଆସିଛନ୍ତି କହୁଛନ୍ତି, କାହିଁକି ଏ ପ୍ରଶାସନ କ'ଣ କରୁଛି? ସେ ଡ୍ରାଇଭର ପୁରା ମଦ ପିଇଥିଲା, ଗୋଟେ ଛୋଟ ଛୁଆଟା ଜଳିଖିଆ ଖାଇ ଛିଡ଼ା ହେଇଛି, ତାକୁ ସିଧା ନେଇକି ମାରିଦେଲା। ଲୋକମାନେ ହେ ହୋ କରୁଛନ୍ତି, ଘୋଷାଡ଼ି ନେଇଯାଇଛି 200 ମିଟର ଆଜ୍ଞା, ଘୋଷାଡ଼ି ନେଇଯାଇଛି। ଆମେ ନିଜ ପୁରୀବାସୀ, ଆମେ ଗୋଟେ ଛୁଆକୁ ସାଧାରଣ ନେଇକି ଆମେ ଦାଣ୍ଡକୁ ଆସିପାରିବୁନୁ, ଦାଣ୍ଡକୁ ଆସିବାକୁ ଭୟ ଲାଗୁଛି। ଦେଖନ୍ତୁ 100 ଟଙ୍କା ଦେଇକି ଛାଡ଼ି ଦେଉଛନ୍ତି ଏଠି ପୋଲିସ ପ୍ରଶାସନ।
ଲୋକ ପାଇଁ କଟକଣା
ଆମେ ଲୋକାଲ ଲୋକ, ଆମେ ନିଜେ, ମୁଁ ନିଜେ ଆଧାର କାର୍ଡ଼ ଦେଖେଇକି ଯାଇଛି, ମୁଁ ନିଜେ ଆଧାର କାର୍ଡ଼ ଦେଖେଇକି ଯାଇଛି କାଲି, ତାଙ୍କୁ 100 ଟଙ୍କା ନେଇକି ଛାଡ଼ି ଦେଉଛନ୍ତି।
ଆମେ ମଧ୍ୟ ଦେଖିছি ସରକାରୀ ଅଧିକାରୀମାନଙ୍କର ପ୍ରତିକ୍ରିୟା ନେବା, ସେମାନେ ମଧ୍ୟ କିଭଳି ରହିଛନ୍ତି ଏବଂ ତାର ମଧ୍ୟ ପ୍ରତିକ୍ରିୟା ନେବା। ସରକାରୀ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ IIC ମାନେ ମଧ୍ୟ ପହଞ୍ଚିଲେଣି ଏବଂ ତାର ମଧ୍ୟ ଦୃଶ୍ୟ ଆମେ ଦେଖିବା କିଭଳି ଭାବେ ରହିଛି ଏବଂ ଆଡ଼ିସନାଲ SP ମଧ୍ୟ ପହଞ୍ଚିଲେଣି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କିଭଳି ରହିଛି। ଏବଂ ମୋଟାମୋଟି ଭାବରେ ଆପଣ ଦେଖୁଥିବେ ସ୍ୱତନ୍ତ୍ର ପୋଲିସ ମଧ୍ୟ ମୁତୟନ ହେଇଗଲେଣି ଏବଂ ତାର ମଧ୍ୟ ଦୃଶ୍ୟ ଆମେ ଦେଖିବେ। ଆମର ତ ଆଡ଼ିସନାଲ SP ଅଛନ୍ତି। ସାର୍, କେମିତି କ'ଣ ନିୟନ୍ତ୍ରଣ କରାଯାଉଛି, କେତେ ଫୋର୍ସ ମୁତୟନ ହେଲାଣି, ଯେହେତୁ ସେମାନେ ଟାୟାର ଜାଳି ରାସ୍ତା ରୋକ କରୁଛନ୍ତି,
ଫୋର୍ସ କିଛି, ଫୋର୍ସର କିଛି ଆବଶ୍ୟକତା ନାହିଁ। କ'ଣ ମନରେ କ'ଣ ତାଙ୍କର ଯାହା କ୍ଷୋଭ ଅଛି, ଆମେ କଥାବାର୍ତ୍ତା ଆଲୋଚନା ମାଧ୍ୟମରେ ଆମେ ତାକୁ ତୁଟେଇବୁ। ତେଣୁ ଫୋର୍ସ କିଛି ଇଏ ନାହିଁ। କଥା
ତାଙ୍କ ଲୋକଙ୍କ ସହ ସାର୍ ଆଲୋଚନା କଲେଣି କି ଆପଣ?
ଆମେ ଅଛନ୍ତି, DSP ସେଠି ଥିଲେ, ସେଠି DSP ବସିକି ଆଲୋଚନା କରିଥିଲେ, IC ଅଛନ୍ତି, ସମସ୍ତେ ଅଛନ୍ତି।
ସାର୍, ସେ ଗାଡ଼ିଟି କେମିତି ଆସିଲା? ସେ କହୁଛନ୍ତି କଟକଣା ଥିଲା, କେମିତି ପଶି ଆସିଲା ଗାଡ଼ି?
କଟକଣା,
ନୂଆ ବର୍ଷ କଟକଣା ଗାଡ଼ି,
ନୂଆବର୍ଷ କଟକଣା ରାତି ସରିଲା ପରେ ସକାଳୁ ସେ ଇନସିଡେଣ୍ଟ ହେଇଛି। ସକାଳୁ କଟକଣା ନଥିଲା ସକାଳ 6ଟା ବେଳକୁ।
ସେ ଗାଡ଼ି ଡ୍ରାଇଭର ଟିକେ ମଦ ପିଇଥିଲେ କି ସାର୍? ସେ ଗାଡ଼ି ଡ୍ରାଇଭର ମଦ ପିଇଥିଲା କ'ଣ ଜଣା ପଡ଼ିଲାଣି ତଦନ୍ତ ହେଇଛି?
ନା,
ସ୍ଥାନୀୟ ଲୋକ କହୁଛନ୍ତି ଡ୍ରାଇଭର ପୁରା ନିଶାସକ୍ତ ଅବସ୍ଥାରେ ଥିଲା।
ଯଦି ନିଶାସକ୍ତ ଅବସ୍ଥାରେ ଥିଲା ବୋଲି ଯଦି କହୁଥିଲା, ଯଦି ହେଇଥିବ, ଆର୍ଲି ମର୍ଣ୍ଣିଂରୁ ହେଇଛି, ଯଦି ସେମିତି ଅଭିଯୋଗ ଥିବ ତାହେଲେ ତାଙ୍କର ମେଡ଼ିକାଲ ଚେକଅପ୍ ହେବ।
ସାର୍, ଡ୍ରାଇଭର ଡିଟେନ୍ ଅଛି?
ଡ୍ରାଇଭର ଡିଟେନ୍ ଅଛି, ଗାଡ଼ି ଡିଟେନ୍,
ସେ ଗାଡ଼ିଟି କୋଉଠାର ସାର୍?
ଗାଡ଼ି ମୁଁ
ଯେତେବେଳେ ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ପୋଲିସ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, କିନ୍ତୁ କୋଉଭଳି ପରିସ୍ଥିତିରେ ଗାଡ଼ି ଭିତରକୁ ଆସିଲା ତାକୁ ନେଇ ବର୍ତ୍ତମାନ ସମୟରେ ଇଏ ତଦନ୍ତ ଆରମ୍ଭ ହେବ ବୋଲି ମଧ୍ୟ କୁହାଯାଉଛି।
ଗାଡ଼ି ବାହାର ଗାଡ଼ି ଟୁରିଷ୍ଟ ଆସିଥିଲେ।
କିନ୍ତୁ ପରିବାର ଲୋକେ ସମ୍ପୂର୍ଣ୍ଣ ଭାବେ ରାସ୍ତା ଅବରୋଧ କରିଛନ୍ତି ଏବଂ ସେଠାରେ ମଧ୍ୟ ସେମାନଙ୍କର ଉତ୍ତେଜନାମୂଳକ ସ୍ଥିତି ମଧ୍ୟ ଦେଖିବା ପାଇଁ ମିଳିଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଅକ୍ଷୟ ଯୋଡ଼ି ହୋଇଥିଲେ ପୁରୀରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ନଜର ପକାଇବା ଗିଗ୍ ୱାର୍କରଙ୍କ ପାଇଁ ଖୁସି ଖବର, 90 ଦିନର କାମ ଯୋଗାଇ ଦେବେ ସରକାର। କେନ୍ଦ୍ର ସାମାଜିକ ସୁରକ୍ଷା ସଂହିତା ଅଧୀନରେ ଏହି ମିଳିବ ସୁବିଧା। ନୂତନ ଶ୍ରମ ସଂହିତା ଅନୁଯାୟୀ ସ୍ୱାସ୍ଥ୍ୟ ବୀମା ମଧ୍ୟ ଦିଆଯିବ। ଜୀବନ ଏବଂ ଦୁର୍ଘଟଣା ବୀମା ପାଇବେ ହକଦାର ହେବେ, ପାଇବାର ହକଦାର ମଧ୍ୟ ସେମାନେ ହେବେ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ପଞ୍ଜୀକୃତ ହେବେ ସେମାନେ। ନୂଆବର୍ଷ ପୂର୍ବରୁ 22ଟି ସହରରେ ଧର୍ମଘଟରେ ସେମାନେ ବସିଥିଲେ। ଦିଲ୍ଲୀ, ମୁମ୍ବାଇ ଭଳି ସହରାଞ୍ଚଳରେ ପ୍ରାୟ 14,000 ସଦସ୍ୟ ସାମିଲ ଥିଲେ ବୋଲି କୁହାଯାଉଛି। ଦେଶରେ ଏମାନଙ୍କ ସଂଖ୍ୟା ଆଖିଦୃଶିଆ ଭାବେ ବଢ଼ି ଚାଲିଛି। ଦେଶର ପୁରା ଜୀବନ ଜୀବିକାର ହାର ମଧ୍ୟରୁ ଗିଗ୍ ସେକ୍ଟରର ଜୀବିକା ହାର ହେଉଛି 4.1%। ଦେଶର ଆର୍ଥିକ ଚିତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏମାନଙ୍କ ମଧ୍ୟରୁ 47% ଏଜେଣ୍ଟ ମଧ୍ୟ କୁଶଳୀ ହୋଇଥିବା ବେଳେ 22% ଦକ୍ଷତା ସମ୍ପନ୍ନ ରହିଛନ୍ତି। ଆଉ ଥରେ କହି ରଖୁଛୁ ଯେ ଗିଗ୍ ୱାର୍କରଙ୍କ ପାଇଁ ଖୁସି ଖବର ବର୍ତ୍ତମାନ ସମୟରେ ମିଳୁଛି। 90 ଦିନର କାମ ଯୋଗାଇ ଦେବେ ସରକାର। କେନ୍ଦ୍ର ସାମାଜିକ ସୁରକ୍ଷା ସଂହିତା ଅଧୀନରେ ଏହି ସୁବିଧା ମିଳିବା ପାଇଁ ଯାଉଛି। ନୂତନ ଶ୍ରମ ସଂହିତା ଅନୁଯାୟୀ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ପଞ୍ଜୀକୃତ ମଧ୍ୟ ସେମାନେ ହେବେ। ନୂଆବର୍ଷ ପୂର୍ବରୁ 22ଟି ସହରରେ ସେମାନେ ଧର୍ମଘଟରେ ବସିଥିଲେ। ଦିଲ୍ଲୀ, ମୁମ୍ବାଇ ଭଳି ସହରାଞ୍ଚଳରେ ପ୍ରାୟ 14,000 ସଦସ୍ୟ ସାମିଲ ଥିଲେ।
ଦେଶରେ ଏମାନଙ୍କ ସଂଖ୍ୟା ଆଖିଦୃଶିଆ ଭାବେ ଧୀରେ ଧୀରେ ବଢ଼ି ଚାଲିଛି। ଦେଶର ପୁରା ଜୀବନ ଜୀବିକା ହାର ମଧ୍ୟରୁ ଗିଗ୍ ସେକ୍ଟରର ଜୀବିକା ହାର ହେଉଛି 4.1%। ଦେଶର ଆର୍ଥିକ ଚିତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କୁହାଯାଇଛି। ଏମାନଙ୍କ ମଧ୍ୟରୁ 47% ଏଜେଣ୍ଟ ମଧ୍ୟ କୁଶଳୀ ହୋଇଥିବା ବେଳେ 22% ଦକ୍ଷତା ସମ୍ପନ୍ନ ମଧ୍ୟ ରହିଛନ୍ତି। ସମୟ ଛୋଟିଆ।